ଶିଶୁ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ପୁରୀ ସାକ୍ଷୀଗୋପାଳ ମେଡିକାଲରେ ଗଣ୍ଡଗୋଳ ସ୍ଥିତି। ଆଜି ଦିନ 12ଟା ସମୟରେ ସତ୍ୟବାଦୀ କଳାପାହାଡ଼ ଗାଁର ମହେଶ୍ୱର ଦାସ 8 ବର୍ଷର ପୁଅକୁ ନେଇ ସାକ୍ଷୀଗୋପାଳ ମେଡିକାଲକୁ ଆଣିଥିଲେ। ପୁଅକୁ ବାନ୍ତି ହେଉଥିବାରୁ ମେଡିକାଲ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପରିବାର ଲୋକ ମେଡିକାଲରେ ପାଟିତୁଣ୍ଡ କରିଥିଲେ। ବିଳମ୍ବରେ ଚିକିତ୍ସା ପାଇଁ ପିଲାର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଫଳରେ କିଛି ସମୟ ଧରି ସାକ୍ଷୀଗୋପାଳ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଶିଶୁକୁ ତୁରନ୍ତ ଚିକିତ୍ସା ଦିଆଯାଇଥିବା କହିଛନ୍ତି ସାକ୍ଷୀଗୋପାଳ ଡାକ୍ତର। ଆଜି ସକାଳୁ ଶିଶୁର ବାନ୍ତି ହେବାରୁ ପରିବାର ଲୋକ ପ୍ରଥମେ ବଳଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସ୍ଥିତି ଗୁରୁତର ହେବାରୁ ସାକ୍ଷୀଗୋପାଳ ମେଡିକାଲକୁ ନେଇଥିବା ପରିବାର କହିଛନ୍ତି।
ଛୁଆ ପୁରା ଡିକମ୍ପେନସେଟେଡ୍ ଷ୍ଟେଟ୍ରେ ଥିଲା। ରିକଭରି ସେ ଯୁଆଡ଼େ ଯାଇଥିଲେ ବି ଯଦି ଭେଣ୍ଟିଲେଟରରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା ଅଲଗା କଥା। ଛୁଆ ମାନେ ମୋ ଯେତିକି ପାରୁ ପର୍ଯ୍ୟନ୍ତ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହିସାବରେ ଟ୍ରିଟମେଣ୍ଟ କରିବା କଥା ବହୁତ କରିଛି, ତାଠୁ ଆଉ ବେଶୀ କରିହେବନି। ଛୁଆ ଡିକମ୍ପେନସେଟେଡ୍ ଷ୍ଟେଟ୍ରେ ଥିଲା। ଛୁଆ ଆସିଲା ବେଳକୁ ସିଭିଅର୍ ଡିହାଇଡ୍ରେସନ୍, ଡିସଓରିଏଣ୍ଟେଡ୍ ଥିଲା। ଆଉ ଇଲେକ୍ଟ୍ରୋଲାଇଟ୍ ତ ସାଙ୍ଗେ ସାଙ୍ଗେ ଟେଷ୍ଟ ପଠାଇ ହେବନି। ତାକୁ ଫ୍ଲୁଇଡ଼ ଦେଇଛୁ, RL ଦେଇଛୁ, ହାଫ୍ ଚାଲିଛି, ମାନେ 200 ml ଖଣ୍ଡେ ଯାଇଛି। ଛୁଆ ଡେଥ୍ କରିଗଲା। ଗ୍ୟାସ୍ପିଂ କରୁଥିଲା, ତାକୁ ଆଡ୍ରେନାଲିନ୍ ଦେଲୁ, CPR ଅଧଘଣ୍ଟା ଦେଇଛୁ, ତାପରେ ଛୁଆ ଡେଥ୍ କରିଛି।
ଶିଶୁ ମୃତ୍ୟୁକୁ ନେଇ ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ପୁରୀ ସାକ୍ଷୀଗୋପାଳ ମେଡିକାଲରେ ଗଣ୍ଡଗୋଳ ସ୍ଥିତି। ଆଜି ଦିନ 12ଟା ସମୟରେ ସତ୍ୟବାଦୀ କଳାପାହାଡ଼ ଗାଁର ମହେଶ୍ୱର ଦାସ 8 ବର୍ଷର ପୁଅକୁ ନେଇ ସାକ୍ଷୀଗୋପାଳ ମେଡିକାଲକୁ ଆଣିଥିଲେ। ପୁଅକୁ ବାନ୍ତି ହେଉଥିବାରୁ ମେଡିକାଲ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ପରିବାର ଲୋକ ମେଡିକାଲରେ ପାଟିତୁଣ୍ଡ କରିଥିଲେ। ବିଳମ୍ବରେ ଚିକିତ୍ସା ପାଇଁ ପିଲାର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଫଳରେ କିଛି ସମୟ ଧରି ସାକ୍ଷୀଗୋପାଳ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ଶିଶୁକୁ ତୁରନ୍ତ ଚିକିତ୍ସା ଦିଆଯାଇଥିବା କହିଛନ୍ତି ସାକ୍ଷୀଗୋପାଳ ଡାକ୍ତର। ଆଜି ସକାଳୁ ଶିଶୁର ବାନ୍ତି ହେବାରୁ ପରିବାର ଲୋକ ପ୍ରଥମେ ବଳଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ସ୍ଥିତି ଗୁରୁତର ହେବାରୁ ସାକ୍ଷୀଗୋପାଳ ମେଡିକାଲକୁ ନେଇଥିବା ପରିବାର କହିଛନ୍ତି।
ଛୁଆ ପୁରା ଡିକମ୍ପେନସେଟେଡ୍ ଷ୍ଟେଟ୍ରେ ଥିଲା। ରିକଭରି ସେ ଯୁଆଡ଼େ ଯାଇଥିଲେ ବି ଯଦି ଭେଣ୍ଟିଲେଟରରେ ପଡ଼ିଥାନ୍ତା, କ'ଣ ହେଇଥାନ୍ତା ଅଲଗା କଥା। ଛୁଆ ମାନେ ମୋ ଯେତିକି ପାରୁ ପର୍ଯ୍ୟନ୍ତ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ହିସାବରେ ଟ୍ରିଟମେଣ୍ଟ କରିବା କଥା ବହୁତ କରିଛି, ତାଠୁ ଆଉ ବେଶୀ କରିହେବନି। ଛୁଆ ଡିକମ୍ପେନସେଟେଡ୍ ଷ୍ଟେଟ୍ରେ ଥିଲା। ଛୁଆ ଆସିଲା ବେଳକୁ ସିଭିଅର୍ ଡିହାଇଡ୍ରେସନ୍, ଡିସଓରିଏଣ୍ଟେଡ୍ ଥିଲା। ଆଉ ଇଲେକ୍ଟ୍ରୋଲାଇଟ୍ ତ ସାଙ୍ଗେ ସାଙ୍ଗେ ଟେଷ୍ଟ ପଠାଇ ହେବନି। ତାକୁ ଫ୍ଲୁଇଡ଼ ଦେଇଛୁ, RL ଦେଇଛୁ, ହାଫ୍ ଚାଲିଛି, ମାନେ 200 ml ଖଣ୍ଡେ ଯାଇଛି। ଛୁଆ ଡେଥ୍ କରିଗଲା। ଗ୍ୟାସ୍ପିଂ କରୁଥିଲା, ତାକୁ ଆଡ୍ରେନାଲିନ୍ ଦେଲୁ, CPR ଅଧଘଣ୍ଟା ଦେଇଛୁ, ତାପରେ ଛୁଆ ଡେଥ୍ କରିଛି।